ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ଜୋରଦାର କଲା ଆମ ଓଡ଼ିଶା ପାର୍ଟି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାପୁର ବ୍ଲକର ହନୁମାନ ମନ୍ଦିରରୁ ଆମ ଓଡ଼ିଶା ପାର୍ଟି ତାହାର ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ଘର ଘର ବୁଲି ଆମ ଓଡ଼ିଶାର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଛନ୍ତି ଦଳର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ମା ମାଟି, ମାତୃଭାଷା ଓ ନିଶାମୁକ୍ତ ଓଡ଼ିଶା ଗଠନର ଲକ୍ଷ୍ୟ ନେଇ ଓଡ଼ିଶାରେ ବିକଳ୍ପ ପାଇଁ ତାହାର ସଂଗ୍ରାମ ଆରମ୍ଭ କରିଛି ଆମ ଓଡ଼ିଶା ଦଳ। ଖଣ୍ଡପଡ଼ା ମାଟି ଜନ୍ମ ନେଇଥିବା ଆମ ଓଡ଼ିଶା ପାର୍ଟି ଖଣ୍ଡପଡ଼ାରେ ଏକ ଭିନ୍ନ, ସ୍ୱଚ୍ଛ, ଦୁର୍ନୀତିମୁକ୍ତ ପ୍ରଶାସନ ଦେବ ବୋଲି କହିଛନ୍ତି ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ। ସେହିପରି ବିଜେଡି ଛାଡ଼ି ନିକଟରେ ଆମ ଓଡ଼ିଶାରେ ଯୋଗ ଦେଇଥିବା ହେଭିୱେଟ୍ ନେତା ଶିଶିର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ମାଝୀ, ଦାଶରଥୀ ଦାସ, ରାମେଶ୍ୱର ଶତପଥୀଙ୍କ ଭଳି ବହୁ ନେତା ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।